ନରସିଂହ ନରସିଂହ।
କେନ୍ତା ନାଇଁ ছিল ମାମୁଁ କମଳ ବୋଲନ୍ତି ଯେ ପଦ୍ମ ସେଇ ରାଧା ଦେବୀଙ୍କର ଜନ୍ମ ବୃତ୍ତାନ୍ତ ମୁଁ ତାଙ୍କୁ ବୁଝେଇକି କହିଦଉଛି ମୋ ପିଲା। ନାଇକା ଆର କମଳରୁ ଜନ୍ମ ମୋର, ଆର କମଳରୁ ଜନ୍ମ ମୋର, କାଳି ଜୀବନ ମୁଇଁ କାଳି ଜୀବନ। আর ମୁଇଁ ରାଜା ଘର ଝିଟେ ମତେ ନାଇଁ ଭୁଲବ ମନୁ। আর ମୁଇଁ ରାଜା ଘର ଝିଟେ ମତେ ନାଇଁ ଭୁଲବ ମନ। ନନୀର ତାରପରେ କାଁ ହେଇছে ଜାଣିଛ? আর ବୃଷଭାନୁ ରାଜା ଜଣ ଯଜ୍ଞ ଏକ କଲେ ପୁଣ ଗୋ, ଯଜ୍ଞ ଏକ କଲେ ପୁଣ। আর ବୃଷଭାନୁ ରାଜା ଜଣ ଯଜ୍ଞ ଏକ କଲେ ପୁଣ ଗୋ, ଯଜ୍ଞ ଏକ କଲେ ପୁଣ। আর ପୁତ୍ରେଷ୍ଟି ଯଜ୍ଞ ବଳି, আর ପୁତ୍ରେଷ୍ଟି ଯଜ୍ଞ ବଳି, ତା ନାମ ମାମୁଁ, ତା ନାମ ମାମୁଁ। ମୁଇଁ ରାଜା ଘର ଝିଟେ ମତେ ନାଇଁ ଭୁଲବ ମନ। ମୁଇଁ ରାଜା ଘର ଝିଟେ ମତେ ନାଇଁ ଭୁଲବ ମନ। ନା ପଚରାଉଛ আর ପହଲା କେଡ଼େ ଉତ୍ପାତ ହେବାର ମରି ଯାଉଛ।
ତମ ନନୀ ତମେ ଅଛ ଏନ୍ତା ହଉଛି ଯେ ମୋର୍ ବୋହୁ କାଁ କରବା ବୁଲଛି।
ଓଏ ଏନ୍ତା କାଁ ଯେ ନନୀର ଯେତେବେଳେ ଯଜ୍ଞ କଲେ ବୃଷଭାନୁ ରାଜା, କେତେ ଦିନ କେତେ ରାତି ପର୍ଯ୍ୟନ୍ତ ଯଜ୍ଞ କଲେ ଜାଣିଛ? আর 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି ଗୋ, ଯଜ୍ଞରେ ଦେଲେ ଆହୁତି। আর 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି ଗୋ, ଯଜ୍ଞରେ ଦେଲେ ଆହୁତି। আর ଯଜ୍ଞ ଶେଷେ ସେ ଭୂମିକୁ, ଯଜ୍ଞ ଶେଷେ ସେ ଭୂମିକୁ ଶୋଧିଲେ ଭାନୁ ଗୋ, ଶୋଧିଲେ ଭାନୁ। আর ମୁଇଁ ରାଜା ଘର ଝିଟେ ମତେ ନାଇଁ ଭୁଲବ ମନ। আর ମୁଇଁ ରାଜା ଘର ଝିଟେ ମତେ ନାଇଁ ଭୁଲବ ମନ। ମାମୁଁ ଗୋ, ଯେତେବେଳେ ସେଇ ଭୂମିକୁ ଶୁଦ୍ଧି କଲେ, ତାପରେ କେନ୍ତା ହେଲା ଜାଣିଛ? আর ଶୋଧିବା ବେଳରେ ଜାଣ ମହାତେଜ ଜ୍ୟୋତି ଜନ୍ମ, ମହାତେଜ ଜ୍ୟୋତି ଜନ୍ମ। আর ଶୋଧିବା ବେଳରେ ଜାଣ ମହାତେଜ ଜ୍ୟୋତି ଜନ୍ମ ଗୋ, ମହାତେଜ ଜ୍ୟୋତି ଜନ୍ମ। আর ସେ ତେଜରୁ ଜନ୍ମ ମୋର, ସେ ତେଜରୁ ଜନ୍ମ ମୋର, ମୁଇଁ ରାଧା ତେଣୁ ଗୋ, ମୁଇଁ ରାଧା ତେଣୁ।
ମତେ ନାଇଁ ଭୁଲ ମନୁ। ଆର୍ ମୁଇଁ ରଜା ଘର ମତେ ନାଇଁ ଭୁଲ ମନୁ। ଏ ମା ଗୋ, ତମେ ଖାଇବ ଭାଙ୍ଗୁଡ଼ା କହି ସବଟା ଖାଇବେ କାଁ ତମେ?
ତମ ନନି ତ ବେଶୀ ଖାଉଛେ ତା ସାବା।
ହେନ୍ତା ନାଇଁ ସେ ନନୀର ମାମୁ ଘରକୁ ପତ୍ର ନାଇଁ ଯେ ଆମର ନାଁ ହେଲା କାଁ ଯେ ନେବନି।
ପିଲା ଭାଜି କହ।
ମୋର ବହୁ ନା ହେଲା କାଁ ପିଲା?
ନାଇଁ ହେବାର ଗୋ।
କାଁ ହେଲା ଦେଖ।
ନାଇଁ ହେବାର ତାରେ କି ଏ ସୁତଲେ ସୁତଲେ କହିଲେ ତାର ମନେ ମନେ ରୁବାବ
ଏ ନାଇଁ ହେବାର ତାରି ପରେ ଲୋ।
ନାଇଁ ହେବାରଟା ହେଲେ ନନୀର ଅନେକ ଆଜ୍ଞା ମାନେ ଆସିକି କିଛି ଟଙ୍କା ପୁରସ୍କୃତ କରିଛନ୍, ତାଙ୍କର ଯୁଗ ଯୁଗରେ ଉନ୍ନତି ଭୋଗ ଆନନ୍ଦ ଦେଖିବା। ଏବଂ ସେଇ ଆମର କାର୍ତ୍ତିକ ଆଜ୍ଞା ଆସିକରି 100 ଟଙ୍କା ପ୍ରଦାନ କରିଛନ୍, ତାଙ୍କର କଳା ପଦରେ ପୁଷ୍ପବୃଷ୍ଟି ହୋ ଆନନ୍ଦ ଦେଖିବା।
ହରି
ତାଙ୍କର ସବ ପରିବାର ଖୁସିରେ ରହିଥାନ୍ ବୋଲ ଆନନ୍ଦ ଦେଖିବା।
ହରି
ସେଇ ରାଧା କୃଷ୍ଣଙ୍କ ଲୀଳା ଲାଗିଥାଉ ବୋଲ ଆନନ୍ଦ ଦେଖିବା।
ହରି
ଆରେ ପିଲା ସବୁବେଳେ ଏନ୍ତା ଉତ୍ପତ୍ତି ଆଇ ରହିଥାନ୍ ବୋଲ ଆନନ୍ଦ ଦେଖିବା।
ହରି କେବେ ନି।
ନନୀର ମାମୁ ଘରକୁ ପତ୍ର ଆମର ନା ହେଲା କାଁ ରମନି?
ହେଲା କି ନାଇଁ ଗୋ?
ହେଲେ ତ ଜାନବ ହେଲା ଗୋ ବଲ।
ସତେ।
ହଏ ଭାଞ୍ଜି ଗୋ।
ଶୁଣ ଗୋ।
ନାଇଁ ହେବା କହିନି କି?
ନାଇଁ ହେବାର ତାରିର।
ନାଇଁ ହେବାଟା ଆର୍ କେନା କହିଲେ ହେବା?
ଆର୍ କେନା କହିଲେ ହେବା ଗୋ?
ଏ ନା ଗାନ୍ଧି ନେଇ ତୁଇ କ୍ୟା ସୋର ବାବୁରେ ତୋର ବହୁ ନ ଜାନବା।
ଆର୍ ଗୋଟେ ନନୀର ମାମୁ ଘର ଯଦି ନାଇଁ ବଇଲେ ମାମୁ ଘରକୁ ଆର୍ ଗୋଟେ ପ୍ରକାରରେ ବୁଝେଇକିରି କହିଦେବା ନାଇଁ କାଁ?
ହେଟା ନୁରୁଛେ।
ସତେ କାଁ?
ହେଟା ନୁରୁଛେ, ହେଟା ନୁରୁଛେ।
ହେନ୍ତା କାଁ ଗୋ ମାମୁ? ଏ ମା ରାଧା ବୋଲି ନାମ ମୋର ଗୋ। ଏ ମା ରାଧା ବୋଲି ନାମ ମୋର ଗୋ। ଆର୍ ଜ୍ଞାନର ସନ୍ଥନର ଏଇଟା ହରିବଂଶ ସମାଚାର। ମାମୁ ଗୋ, ଏ ମା ରାଧା ବୋଲି ନାମ ମୋର ଗୋ। ରାଧା ବୋଲି ନାମ ମୋର ଗୋ। ଏଇଟା ହରିବଂଶ, ଏଇଟା ହରିବଂଶ ସମାଚାର। ଏଇଟା ହରିବଂଶ, ଏଇଟା ହରିବଂଶ ସମାଚାର। ନନୀର କେନ୍ତା ହେଇଥିଲା ଜାଣିଛ ବନି? ଆର୍ ବିଷ୍ଣୁ ବିହିଲେ ଆଦେଶ। ଯାଅ ଲକ୍ଷ୍ମୀ ମର୍ତ୍ତ୍ୟ ଦେଶ, ଯାଅ ଲକ୍ଷ୍ମୀ ମର୍ତ୍ତ୍ୟ ଦେଶ। ବୈକୁଣ୍ଠରୁ ମୁଁ ଆସିଲି। ଏ ମୋର ବାଟେ ବାଳିକା ହୋଇଲି, ମା ବାଟେ ବାଳିକା ହୋଇଲି। ମାମୁ ଗୋ, ଯେତେବେଳେ ସେଇ ବୈକୁଣ୍ଠପୁରର ମତେ ବିଷ୍ଣୁ ଭଗବାନ ଆଦେଶ ଦେଲେ ଯେ ଲକ୍ଷ୍ମୀ ତୁମେ ମର୍ତ୍ତ୍ୟପୁରକୁ ଯାଅ କହିଲେ, ସେଇ ବୈକୁଣ୍ଠପୁରର ମୁଇଁ ମର୍ତ୍ତ୍ୟପୁରକେ ଆସିଲି। ହେଲେ ବାଟେ ବାଳିକା ରୂପ ଧରି କରି କେନ୍ ଜାଗାରେ ରହିଛି ପରା ଆସିକରି ଜାଣିଛ?
କେନେ କହିଦେ।
ଆର୍ ପ୍ରବେଶିଲି ସେ ପଦ୍ମବନର ମା।
ସେ ପଦ୍ମବନ କେନ୍ ଜାଗାରେ ଥିଲା ଜାଣିଛ? আর ଯମୁନା ନଦୀ ଉତ୍ତରେ ସେ କାଳନ୍ଦୀ ପଦ୍ମବନରେ ଗୋ ମାମୁଁ, କାଳିନ୍ଦୀ ପଦ୍ମବନରେ। ଯେତେବେଳେ ସେଇ ପଦ୍ମବନରୁ ବୃଷଭାନୁ ରାଜା ନେଇ ଦେଇଛନ୍, କାହାକେ ନେଇ କରିଦେଲେ ଜାଣିଛ? ସେଇ ଚଞ୍ଚଳା ମାତାଙ୍କର ହସ୍ତରେ ଦେଇ ଦେଇଛନ୍ ଗୋ ପିଲା, ଜାଣିଛ? ସେଇ ପଦ୍ମବନରୁ ମାମୁଁ ଗୋ, ତାପରେ କେନ୍ତା ହେଲା ଜାଣିଛ? ଚଞ୍ଚଳା ମାତାଙ୍କର ହସ୍ତରେ ଯେତେବେଳେ ଦେଲେ ଗୋ ପିଲା, ମତେ ରାଧା ବୋଲିକରି କେନ୍ତା ନାଁ ଦେଲେ ଜାଣିଛ? କହିଦେବି ତ। আর ଦେଖି ମୋ।